ବୁଦ୍ଧି, ବିବେକ, ଜ୍ଞାନ, ବଳ ଏ ସବୁକୁ ପ୍ରୟୋଗ କରିବି। ଏ ଗଛ ମୂଳେ ବସି ଏ ଭକ୍ତକୁ ଆଜି ପରୀକ୍ଷା କରିବି ରେ। ଏ ପବିନାରେ ଗଛ ମୂଳେ ନାରଦ ମୁନି ବସିଛନ୍ତି, ଘର ଭିତରୁ କେହି ବାହାରୁ ନାହାନ୍ତି। ମନେ ମନେ
ବ୍ରାହ୍ମଣମାନେ ଚଳୁଥିଲେ ଗାଁ ମୁଣ୍ଡରେ ଝାଟି ମାଟି ଘର କର ଲୋକ।
ଯାଇନି। ଭକ୍ତ ନାଁ ଜାଣିନାହାନ୍ତି, ଝୁଲିଆ ଶବର। ବ୍ରାହ୍ମଣ ସେ ନୁହେଁ, ଜାତିରେ ହୀନ ଜାତି।
ହୀନ ଜାତି ବ୍ରାହ୍ମଣ କାହିଁ ଚଳୁଥିଲେ ଗାଁ ମୁଣ୍ଡରେ?
ଗାଁ ସାରା ପାଉଛି ବ୍ରାହ୍ମଣ ଶାସନ ଚାଲିଛି। ବ୍ରାହ୍ମଣ ଶାସନ ବିଷ୍ଣୁପୁର ଗ୍ରାମ।
ବ୍ରାହ୍ମଣ ବିରୁଦ୍ଧରେ କିଛି କହିଲା।
ଜଣେ ହଉଛନ୍ତି ସେ ମାତ୍ର ଥିଲେ ଭକ୍ତ, ଜାତିରେ ହଉଛନ୍ତି ଶବର। ଟୋଟାଲ ଗାଁଟି ଯାକି ଶାସନ ଚାଲିଛି ବ୍ରାହ୍ମଣ ଶାସନ। ସେତେବେଳେ ରାଜା ରାଜୁଡ ଶାସନ ଚାଲିଛି। ଗାଁରୁ କରିଦେଇଛନ୍ତି ଝାଟି ମାଟିରେ କୁଡ଼ିଆଟି ଗାଁ ଶେଷରେ ରହିଛି। ଠାକୁରଙ୍କ ନାମ ଛାଡୁନି କେବେ। ଭକ୍ତକୁ ପରୀକ୍ଷା କରିବା ପାଇଁ ଆଜି ଭକ୍ତକୁ ପଠେଇଛି। ସାଧାରଣ ଭକ୍ତ ନୁହନ୍ତି, ଯାହାକୁ ପରୀକ୍ଷା କରିବା ପାଇଁ ନାରଦ ମୁନି ପହଞ୍ଚିଗଲେ। କେମିତି ପରୀକ୍ଷା କରିବେ ବସିକି ଭାବୁଛନ୍ତି, କିଛି କ୍ଷଣ ଭାବୁଛନ୍ତି, ସମୟ ଗଡ଼ି ଚାଲିଛି। ସେ ଘରର ପାଖକୁ ଟିକେ ଅନେଇଲେ, ଘରର ଦ୍ୱାର ଦେଶକୁ ନାରଦ ମୁନି ଅନେଇଛନ୍ତି ଯେ ଘରୁ କେହି ବାହାରୁ ନାହାନ୍ତି। ମନେ ମନେ ବିଚାର କରୁଛନ୍ତି, ଏ ଘରେ କେହି ନାହାନ୍ତି। ଫଳରେ କିଛି ସମୟ ପରେ ନାରଦ ମୁନି ଗଛ ମୂଳେ ବସିକି ଚିନ୍ତା କଲେ, କଣ କରିବି, ଏ ଘରୁ ତ କେହି ବାହାରୁ ନାହାନ୍ତି। ଘର ମୁହଁକୁ ଅନେଇଛନ୍ତି, ଦ୍ୱାର ଦେଶରୁ ଜଣେ ବାହାରୁ, ଜଣେ ବାହାରୁ। ଭକ୍ତ ଶିରୋମଣି ଝୁଲିଆ ସମସ୍ତ କର୍ମକୁ ସାରି ଦେଇ ଦାଣ୍ଡ ଦୁଆରେ ଟିକେ ଠିଆ ହେଇକି ଦେଖୁଛି, ଅନ୍ଧାର ହେଇଯାଇଛି। ବିଚାର କରୁଛି, ଆହା, କେହି ନାହାନ୍ତି, ସନ୍ଧ୍ୟା ହେଇଗଲା, କଣ କରିବି? ଏଇ କଥା ବିଚାର କରି ବୁଢାକୁ ଦେଖାଯାଉନି, ଟିକେ ଅନେଇ ଦେଲା, ଗଛ ମୂଳକୁ ଟିକେ ଅନେଇ ଦେଲା। ଆହା, ଘରେ ମୁଁ ଖାଇକି ଶୋଇଥାନ୍ତି, ମୋ ଦାଣ୍ଡ ଦୁଆରେ ବରଗଛ ମୂଳେ ଜଣେ ବ୍ରାହ୍ମଣ ବସିଛନ୍ତି। ଓମ୍ ଭାଗ୍ୟ, ଓମ୍ ଭାଗ୍ୟ, ଆଜି କି ଭାଗ୍ୟ ଅଛି, ଏ ବ୍ରାହ୍ମଣକୁ ଆଜି ମୋ ଘରେ ଅତିଥି କରିବି, ଅତିଥି ସଂସ୍କାର କରିବି, ଏ ମାୟା ରୂପକ ସଂସାର ଭକ୍ତ ମାନଙ୍କୁ ଉଦ୍ଧାର କରିବି। ଏ କଥା ଚିନ୍ତା କରି ଭକ୍ତ ଶିରୋମଣି ଝୁଲିଆ ଭକ୍ତ ଶିରୋମଣି ଝୁଲିଆ ଶବର ଦେଖିଦେଲେ ଜଣେ ବ୍ରାହ୍ମଣ ବସିଛନ୍ତି। ଏଇ କଥା ଚିନ୍ତା କରି ଘରକୁ ଗଲା। କଣ କଲା ନା ରନ୍ଧନ ନିଶେଷରେ କୁଟୀର ବହି ଦେଶେ ଅତିଥି ଥିବା ଘରକୁ ଚାଲିଗଲା। ପାତ୍ରଟି କିଛି ଫଳମୂଳି ଯାହା ଥିଲା ଅଗଣାରେ ଭକ୍ତ ଶିରୋମଣି ଝୁଲିଆ ଶବର ନେଇକରି ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଗଲା। ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଗଲା। ହେ ବ୍ରାହ୍ମଣ, ହେ ବ୍ରାହ୍ମଣ, ହଉଛି ଟିକେ ଟିକେ ଗଡେଇ ଦଉଛି, ଆଉ 10 ମିନିଟ। ନାଇଁ, ଏଇ ଗୋଟେ ଯାକ ପରା।
ଟିକେ ଟିକେ ହେଇଯାଉ।
ଆଉ ମାତ୍ର 5 ମିନିଟ। କବିରେ, ହଉ ହଉ କବିରେ, ହଁ ହଉ। ଏ କବି, ଏଇ କଥା ଚିନ୍ତା କରି, ହେ ବ୍ରାହ୍ମଣ, ଆଖି ଖୋଲନ୍ତୁ, ତମ ପାଇଁ କିଛି ଖାଇବା ପାଇଁ ଆଣିଛି, ଆଜି ରାତିକ ପାଇଁ ମୋ ଘରେ ଟିକେ ଅତିଥି ହେଇଯାନ୍ତୁ। ହେ ବ୍ରାହ୍ମଣ, ତୁମ ଆଖି ଖୋଲ, ଆଖି ଖୋଲ। ହେ କବିରେ, ନାରଦ ମୁନି ବସିଛନ୍ତି, ଆଖି ଦିଟାକୁ ମୁଜିଛନ୍ତି। ହେ ବ୍ରାହ୍ମଣ, ଆଜି ରାତିକ ପାଇଁ ଏ ଭକ୍ତ ଘରେ ଟିକେ ତୁମେ ଅତିଥି ହେଇଗଲେ କି ଭାଗ୍ୟ, କେତେ ପ୍ରକାର ଅଳି କରୁଛନ୍ତି। ନାରଦ।
ଆଖି ଖୋଲୁନାହାନ୍ତି, ଧୀରେ ଧୀରେ ଆଖି ଖୋଲିଲେ।
ବେଶ।
ଅବିନାରେ ଦେଖିଲେ। କଣ ଦେଖିଲେ?
କଣ?
ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ଲୁଗା ଚିରି ଯାଇଛି, ବଙ୍କୁଲି ବାଡ଼ିଟି ବୁଢା ଧରିଛି, ଗୋଟେ ହାତରେ ଖାଦ୍ୟ ପାତ୍ର ଧରିଛି, ବାଳ ପାଚି ଯାଇଛି, ଦାନ୍ତ ଝଡି ଯାଇଛି, ଚମ ଧୁଡୁ ଧୁଡୁ, ଆଖିକି ଦେଖାଯାଉଛି।
ଶରୀର, ଧରିଛନ୍ତି। ଇଏ ପୁରା ହ୍ୱାଇଟ। ଆଚ୍ଛା।
ନାରଦ ମୁନି କହିଲେ, ଧନ୍ୟ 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 ତୁମେ ଭକ୍ତ, ତମ ପାଇଁ ପରମବ୍ରହ୍ମ ଭଗବାନ ବିଷ୍ଣୁ ବୈକୁଣ୍ଠପୁରେ ନିଜ ହାତରେ ଘର ତିଆରି କରିଛନ୍ତି।
ନିଜ
କି ଭାଗ୍ୟ ତୁମର!
ବେଶ।
ତମକୁ ଆଜି ପରୀକ୍ଷା କରିବି, ମୋ ଭାଗ୍ୟ କେଡ଼େ ସୁନ୍ଦର। କଣ କହିଲ?
କଣ?
ହେ ବ୍ୟାଧ, କଣ କହିଲେ? ତମ ଘରେ ଅତିଥି ହେବି? ନା ନା, ଏ ବ୍ରାହ୍ମଣ ତୁମ ଘରେ ଅତିଥି ହେଇପାରିବ ନାହିଁ। ଏହା ଶୁଣି ନାରଦ ଯେ ବୋଲନ୍ତି ବଚନ। ଆଜ୍ଞା, ଏହା ଶୁଣି ନାରଦ ଯେ ବୋଲନ୍ତି ବଚନ। ନିଶିଧରେ ବ୍ୟାଧ ମୋର ନାହିଁ।
ବ୍ରାହ୍ମଣ।
ହେ ବ୍ୟାଧ, ହେ ଭକତ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ରାତିରେ
ବ୍ରାହ୍ମଣ ହୋଇଛି ମୁଁ, ଆଜି ପର୍ଯ୍ୟନ୍ତ କା ଘରେ ରାତିରେ ଶୋଇନି, ରାତିରେ ଖାଇନି। ତମେ ତମ ଖାଦ୍ୟ ନେଇ ଚାଲିଯା, ମୁଁ ତମ ଘରେ ଆଜି ଅତିଥି ହେଇପାରିବିନି।
ହେଇପାରିବେନି।
କବିନାରେ ଯେତେବେଳେ ନାରଦ ମୁନି ଏଇ କଥା କହିଦେଲେ, ଝୋଲିରେ ଥିବା ଫୁଲ ଗୁଡ଼ିକ, ପତ୍ର ଗୁଡ଼ିକ, ଫଳ ଗୁଡ଼ିକ ତଳେ ଥୋଇଦେଲେ ଭକ୍ତ ମୋର।
ଆଚ୍ଛା।
ଦୁଇ ଧାର ଲୋତକ ବୋହି ପଡୁଛି, ନାରଦଙ୍କ ପାଦ ତଳେ ପଡିଗଲା। ହେ ବ୍ରାହ୍ମଣ, ତମେ ଯଦି ରାତିକ ପାଇଁ ମୋ ଘରେ ଆଜି ନ ରହିବ, ଅତିଥି ନ ହବ, ଆଜି ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ହେ ବ୍ୟାଧ, ହେ ଭକତ, ଆଜି ରାତିରେ ମୋର ଉପବାସରେ ଶୋଇବ, ପାଣି ମନ୍ଦିଏ ପିଇବିନି।
ପିଇବେନି।
ଯଦି ରାତିକ ଭିତରେ ମୁଁ ମରିଯାଏ, ହେ ବ୍ରାହ୍ମଣ, ସବୁ ଦୋଷ ତମକୁ ଲାଗିବ। ହେ କବିରେ ଅଡୁଆରେ ପଡିଗଲେ ନାରଦ। କହିଲେ, ସତ କଥା ତ। ଆରେ ବୁଢା ରାତିରେ ଯଦି ପାଣି ମନ୍ଦିର ନ ପିଇବ, ଖାଇବ ନ ଖାଇବ, ଯଦି ମରିଯିବ, ଭଗବାନଙ୍କ ପାଖରେ ଅହଙ୍କାର କରି ଆସିଛି, ଅଭାବ କରି ଆସିଛି, ମୁଁ ଭାବ କରି ଆସିଛି ଭକ୍ତକୁ ପରୀକ୍ଷା କରିବା ଯଦି ବୁଢା ମରିଯିବ, ପରୀକ୍ଷା କରିବି କାହାକୁ?
ଇଏ କରିବା ପାଇଁ। କାହାକୁ?
ତାପରେ କିଛି ସମୟ ପରେ ବିଚାର କରୁଛନ୍ତି ନାରଦ ମୁନି, ବିଚାର କରୁଛନ୍ତି ନାରଦ ମୁନି, ହେ ବ୍ୟାଧ, ହେ ବ୍ୟାଧ, ଆଜି ରାତିକ ପାଇଁ ତମ ଘରେ ଏ ବ୍ରାହ୍ମଣ ଅତିଥି ହେଲା।
କହି କହି
ହେ ଏ କବି, ସେତିକି ଥାଉ, ଆଉ ଅଧିକା ନାହିଁ।
ଏଇଠି। ନା ନା ନା।
ସେଇ ପରମ ବ୍ରହ୍ମ ନାରାୟଣ, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ, ଆଦ୍ୟ ସଭାରେ ଚୈତନ୍ୟ ମହାପ୍ରଭୁ ବସିଛନ୍ତି, ମା ବସିଛନ୍ତି, ବାବା ଆନନ୍ଦମୟ ଠାକୁର, ସର୍ବଦେବତା ମାନେ, ସର୍ବଦେବୀ ମାନେ ଆଦ୍ୟ ସଭାରେ ବିରାଜମାନ କରି ସାରା ବିଶ୍ୱର କଲ୍ୟାଣ କରିବା ସହିତ, ଗ୍ରାମର ମଙ୍ଗଳ ବିଧାନ କରିବା ସହିତ, ଜେଜମାନଙ୍କର ମନୋଭୀଷ୍ଟ ପୂରଣ କରିବା ସହିତ, ସଂକୀର୍ତ୍ତନା ଗୋସ୍ୱାମୀ ମାନଙ୍କର ମଙ୍ଗଳ ବିଧାନ କରିବା ସହିତ, ହେ କବିନା, ଏ ଅନୁଷ୍ଠାନ ଆର ବର୍ଷକୁ ଆଉ ଟିକେ ଉନ୍ନତି ହେଇଥାଉ, ଏହିପରି ଲାଗିଥାଉ।
ଆଚ୍ଛା।
ସର୍ବ ପ୍ରେମାନନ୍ଦ ଏକବାର ହରି ହରି।